ନା ନା ନା।
ବ୍ରହ୍ମା ବିଷ୍ଣୁ ଗୋଡ଼ ଦେଖିବୁନି, ମହେଶ୍ୱର ବ୍ରହ୍ମା କୁହ ବ୍ରହ୍ମା।
ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନେ ଯଦି ପୂର୍ବ ଭିଡ଼ିଓଟି ଦେଖିଥିବେ, ମୋ ପୂର୍ବ ବ୍ଲଗ୍ଟି ଦେଖିଥିବେ, ଆପଣ ଜାଣିପାରିଥିବେ ମୁଁ ଗତ ପୂର୍ବ ଦିନରେ ଗୋଟିଏ ଫେସ୍ ପ୍ୟାକ୍ କରିକି ମୁହଁରେ ଲଗେଇଥିଲି ଆଉ ବହୁତ କିଛି ବି ବଳିଥିଲା। ତା ପରଦିନ ଭଉଣୀ ଲଗେଇଲା କିଛି ଆଉ ମୁଁ ଲଗେଇଲି କିଛି। ମୁଁ ଫ୍ରିଜ୍ରେ ଷ୍ଟୋର୍ କରି ରଖିଦେଇଥିଲି। ତ ଯାହାଫଳରେ ବାସ୍ ଲଗେଇଦେଲି। ଲଗେଇ ସାରିଲା ପରେ ଦେଖନ୍ତୁ ମୋ ମୁହଁ କେତେ ଚମକୁଛି ନା, ସତରେ ନା? ତ ତାପରେ ଏପଟେ ଦେଖନ୍ତୁ, ମୁଁ ବାସ୍ ଠାକୁରଙ୍କୁ ଟିକେ ପୂଜା ଫୂଜା କରିଦେଲି। ଆପଣମାନେ ଜାଣିଛନ୍ତି ମୁଁ ଆମେ ବାପ ଘରେ ଅଛି, ଆମ ହିଁ ଘରେ ଅଛି। ତ ଅଳ୍ପ ଦିନ ରହିଲା ବାସ୍ ଶ୍ୱଶୁର ଘରକୁ ଯିବାରେ। ତ ଏଥିରେ ବହୁତ ଦିନ ବାପ ଘରେ ମୁଁ ରହିଯାଇଛି। ତାପରେ ଗୋଟେ ମିକ୍ସ ଭଜା କରିକିନା ଗୋଟେ ଖାଇଦେବୁ ଗୋଟେ ପଖାଳ। ତ ପଖାଳ ଖାଇସାରିଲା ପରେ ଏପଟେ ଆଜି ପୁଣି ଆମର, ଆପଣ ଯଦି ଦେଖୁଛନ୍ତି ମୋର ପୂର୍ବ ଭିଡ଼ିଓ ଗୁଡ଼ାକ, ଜାଣିଥିବେ ମୁଁ ପୂର୍ବରୁ ବି ଆଇସ୍କ୍ରିମ୍ ବନେଇକି ମୁଁ ଅପଲୋଡ଼ କରିଛି। ଆପଣ ଯାଇକି ବି ଚେକ୍ କରିପାରିବେ ଆମର ଗାଁ ଷ୍ଟାଇଲ୍ ଆଇସ୍କ୍ରିମ୍। ତ ଯାହା ମତଲବ ପାଖରେ ଯାହା ସବୁ ଅଛି, ତ ଜଲ୍ଦି ଜଲ୍ଦି ସେଇଆ ସବୁ ଆପ୍ଲାଏ କରିଦେଉ ଆଣ୍ଡ ଜଲ୍ଦି ଜଲ୍ଦି ବନେଇଦେଲୁ। ଆଜି ସମସ୍ତଙ୍କର ଇଚ୍ଛା ଥିଲା ତ ଗୋଟେ ଆଇସ୍କ୍ରିମ୍ କିଛି ପୁଣି ବନେଇବା ପାଇଁ। ତ ପୂର୍ବରୁ ଆଇସ୍କ୍ରିମ୍ ବହୁତ ଭଲ ହେଇଥିଲା। ତ ପୁଣି ଆଜି ଇଚ୍ଛା ହେଇଛି ଯେତେବେଳେ, ବାସ୍ ମା' ମୋତେ ଦେଲେ, ନଡ଼ିଆ ଟିକେ କୋରି ଦେଉଛି। କୋରି ନେଇ ସାରିଲା ପରେ ତାପରେ ଆଇସ୍କ୍ରିମ୍ ଗୁଡ଼ା ସବୁ ବନେଇବା। ତ ନିହାତି ଆପଣମାନଙ୍କୁ ମୁଁ କହି ରଖିବି, ଆପଣ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଆଣ୍ଡ ଜାଣିପାରନ୍ତୁ କେମିତି କ'ଣ ବ୍ଲଗ୍ଟି ଚାଲିଛି। ତ ଏପଟେ ଦେଖନ୍ତୁ, ନଡ଼ିଆଟା କୋରା ହେଇସାରିଲା ପରେ ଏପଟେ ଦେଖନ୍ତୁ କଦଳୀ, ବାଦାମ, ଏଥିରେ ଗୁଜୁରାତି, ଅଳେଇଚ, ବାସ୍ ଏମିତି ଯାହା ବି ପାଖରେ ଅଛି, ବିସ୍କୁଟ୍, ତ ଏମିତି ସବୁ ପଡ଼ିଗଲା, କ୍ଷୀର ଏମିତି ସବୁ ପଡ଼ିଗଲା। ତାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏପଟେ ଦେଖନ୍ତୁ, ସବୁ ଗ୍ଲାସ୍ରେ ସବୁ ସେ ଯେଉଁଟାକୁ ଆମେ ଦେଇଦେଲୁ, ଆଇସ୍କ୍ରିମ୍ ଯେଉଁ ବନେଇକି ରଖିଥିଲୁ ତାକୁ ଦେଇଦେଲୁ। ଦେଇସାରିଲା ପରେ ଆମେ ଫ୍ରିଜ୍ରେ ନେଇକି ଏବେ ଗୋଟେ ଗୋଟେ କରିକି ସବୁ ରଖିଦେଲୁ। ରଖିସାରିଲା ପରେ ତାପରେ ଖାଇଲା ବେଳକୁ ଆପଣଙ୍କୁ ମୁଁ ଦେଖାଉଛି। ତ ବହୁତ ୟମି ଥିଲା। ଆପଣମାନେ ଏମିତି ଟ୍ରାଏ କରନ୍ତୁ ଘରେ ଖାଇବା ପାଇଁ। ଏଣ୍ଡ ସମସ୍ତେ ମିଶିକି ତାପରେ ଏନ୍ଜୟ କଲୁ, ସମସ୍ତେ ଖାଇଲୁ, ବହୁତ ଭଲ ଲାଗିଲା। ତ ବହୁତ ଭଲ ଥିଲା ବି ଖାଇବାଟା। ତ ବାସ୍ ଏମିତି କରି ଦୁଇଥର ହେଇଗଲା ଆଇସ୍କ୍ରିମ୍, ମତଲବ ବାପ ଘରେ ବନେଇକି ଖାଇବାର। ଆହୁରି ବି ଇଚ୍ଛା ଅଛି, ଆଉ ଦିନେ ପୁଣି ସେମିତି ହିଁ କରିକି ଖାଇବୁ। ତ ବହୁତ ଭଲ ଲାଗେ ଏମିତି ମାନେ ସମସ୍ତଙ୍କ ସହିତ ମିଳିମିଶି ଖାଇବାରେ, ଆଉ ଯେଉଁ ଆନନ୍ଦ ଥାଏ, ତ ସେ ଆନନ୍ଦ କ'ଣ ମିଳିବ? ଏ ଯେଉଁ କାଠି ଆପଣ ଦେଖୁଛନ୍ତି, ଏଇଟା ହେଲା ବାଉଁଶ କାଠି। ତ ଚାଲନ୍ତୁ, ତାପରେ ଆମେ ସିଧା ଯିବା ଆମ ବାଡ଼ିକୁ। ବାଡ଼ିରେ ଆମ୍ବ ହେଇଛି। ତ ବାସ୍ ଏବେ ଦେଖନ୍ତୁ କେତେ ବଡ଼ ଗୋଟେ ଆମ୍ବ ହେଇଛି। ତ ଆପଣଙ୍କୁ ଦେଖେଇଦେଲି, ମୁଁ ଜାଣିଛି ଆପଣଙ୍କ ପାଟିରୁ ଲାଳ ବହି ଆସୁଥିବ ଆମ୍ବ ଦେଖିକି। ତ ଏଇଟା ଏତେ ଖଟା ନୁହେଁ, ଆପଣ ଲଙ୍କା ଲୁଣ ମାରି ଖାଇପାରିବେ, କିଛି ନାହିଁ। ମୁଁ ଖାଇକି ତ ବହୁତ ଏନ୍ଜୟ କରିଛି ତ ଆମ୍ବ। ତ ଏପଟେ ଦେଖନ୍ତୁ, ଆଜି ଆମର ସନ୍ଧ୍ୟାବେଳେ ଟିକେ ପକୁଡ଼ି ବନେଇବାର ପ୍ଲାନିଂ ଚାଲିଛି। ପ୍ଲାନିଂ ଚାଲିଥିଲା ବି ସକ୍ସେସ୍ ହେଲା। ତ ଇଏ ହେଲା ଶାଗ ପକୋଡ଼ି। ଇଏ ଗୋଟେ ଶାଗ, ଆଳୁ, ପିଆଜ ପକେଇକି ତାକୁ ବହୁତ ଭଲ ଭାବରେ ଟିକେ ପକୋଡ଼ି କରିନେବା। ତ ଚୁଲି ପାଖରେ ବସିକି ସନ୍ଧ୍ୟାବେଳେ ବସିକି ପକୋଡ଼ି କରିନେଲି। ମୋ ଭଳିଆ ଆପଣ ଇଚ୍ଛା କରନ୍ତୁ, ଜଲ୍ଦି ଜଲ୍ଦି ଏମିତି ଚଟାପଟ ଗରମ ଗରମ ବାସ୍ ପକୋଡ଼ି ବନେଇକି ଖାଆନ୍ତୁ। ବାସ୍ ଏମିତି ମା ସବୁ ମୋତେ ଆଣିକି ସଜେଇ ଦେଲେ, ମୁଁ ବସିକି ଏପଟେ ସବୁ ପକୋଡ଼ି ସବୁ ଛାଣିଦେଲି। ପୁଣି ସେ ଚୁଲିରେ ବହୁତ ଭଲ ଲାଗେ, ଏମିତି ବହୁତ ଖୁସି ଲାଗେ। ଗ୍ୟାସ୍ରେ ଛିଡ଼ା ହେଇକି ବା ବସିକି କରିବା ଅପେକ୍ଷା ଆଉ ଚୁଲି ପାଖରେ ବସିକି କଥା ହେଉଥିବା, ପୁଣି କେତେ କ'ଣ କେମିତି ଖଟା ମିଠା ସବୁ ମୁହୂର୍ତ୍ତ ଚାଲିଥିବ, ବହୁତ ଭଲ ଲାଗେ। ତ ଆପଣଙ୍କୁ ନିହାତି କମେଣ୍ଟ କରିବେ, ମୋ ଗାଁ ରୋଷେଇ ମତଲବ ଚୁଲି ରୋଷେଇଟା ଭଲ ଲାଗେ କି ଗ୍ୟାସ୍ ରୋଷେଇ ଭଲ ଲାଗେ? ତ ବାସ୍ ଗାଁରେ ଅବଭିୟସଲି ବହୁତ ଜାଳ ଥାଏ, ତ ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତି ଚୁଲିରେ ରୋଷେଇ କରିବା ପାଇଁ। ଠିକ୍ ଅଛି। ତ ଏପଟେ ଦେଖନ୍ତୁ, ଆମର ଟିକେ କଷ୍ଟ କରିବାକୁ ପଡ଼େ ଚୁଲିରେ, କିନ୍ତୁ ବହୁତ ଆନନ୍ଦ ଦିଏ। ସତ କି ନାହିଁ ନିହାତି କମେଣ୍ଟ କରିବେ। ତ ଏପଟେ ଦେଖନ୍ତୁ, ଆଉ ବହୁତ ସାରା ବି ପୁଣି ପକୋଡ଼ି କରିବାକୁ ପଡ଼ିବ। ଆମର ଭେଣ୍ଡି ପକୋଡ଼ି, କଦଳୀ ପକୋଡ଼ି, ବାଇଗଣ ପକୋଡ଼ି, ମତଲବ ପକୋଡ଼ି ନୁହେଁ, ତାକୁ ଛଣାଯିବ ଗୋଟା କରିକି। ତ ଏମିତି ଆପଣ ଦେଖି ଚାଲନ୍ତୁ, ଜାଣିପାରିବେ। ତ ଦେଖନ୍ତୁ, ବେସନ ନେଲେ ଆଉ କସ୍ତୁରୀ ମେଥି, ଲୁଣ ଆଉ ଜଷ୍ଟ ଟିକେ ହଳଦୀ ଆଉ ଲଙ୍କା ଗୁଣ୍ଡ ଏମିତି ପକେଇକି ଆଉ ଜିରା ଟିକେ ପକେଇକି ବହୁତ ଭଲ ଭାବରେ ତାକୁ ଆମେ ଟିକେ ମାନେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଏଗୁଡ଼ାକ ସବୁ ପକେଇ ଗୋଟା ଛାଣିବା। ଦେଖନ୍ତୁ, ହାତ ସାହାଯ୍ୟରେ ହେଉ କି ଆପଣ ଚାମଚ ସାହାଯ୍ୟରେ ହେଉ, ତ ମୋ ପାଖରେ ହଠାତ୍ କିନା ଚାମଚ ଥିଲାନି, ମୁଁ ସେଥିପାଇଁ ହାତରେ ଏମିତି ତାକୁ ଜଷ୍ଟ ଫେଣେଇଦେଲି। ଏମିତି କଲେ ନା ସେ ଯେଉଁ ବାଇଗଣୀ ଗୁଡ଼ାକ ବହୁତ ଭଲ ଫୁଲେ। ଠିକ୍ ଅଛି। ତ ଏମିତି ନ କଲେ ଖାଲି ପକେଇଦେଲେ ସେଟା ସେମିତି ହିଁ ହେଇଯିବ, ଭଲ ଲାଗିବନି ଆଉ ଭଲ ଫୁଲିବନି ମଧ୍ୟ। ତ ଏମିତି ମୋ ନଣନ୍ଦଙ୍କ ପାଖରୁ ମୁଁ ଶିଖିଥିଲି। ତ ବାସ୍ ଟ୍ରାଏ କରୁଛି। ଏଇଟା ହେଲା ଆମର ଭେଣ୍ଡି। ଦେଖନ୍ତୁ, ଭେଣ୍ଡି ଟିକେ ମଝିରେ ମୁଁ ଚିରି ଦେଇଥିଲି, ତ ତାକୁ ବେସନ ଦେଇକି ବହୁତ ଭଲ ଲାଗେ। ବହୁତ ଆପଣ କରିକି ଖାଇବେ, ଜାଣିପାରିବେ। ତ ଏମିତି କରିକି ମୁଁ ସବୁ ମାନେ ବାଇଗଣୀ, କଦଳୀ ଏମିତି ସବୁ କରିକି ମୁଁ ଛାଣି ନେଉଛି। ଛାଣି ସାରିଲା ପରେ ତାକୁ ଯାଇକି ଏନ୍ଜୟ କରିବା। ତାପରେ ଖାଇବାଟା ଯେତିକି ଜରୁରୀ ନୁହେଁ, କରିକି ଆଉ ସମସ୍ତଙ୍କୁ ଦେବା ଆଣ୍ଡ ସମସ୍ତେ ମିଳିମିଶି ଖାଇବା ଆଣ୍ଡ ନିହାତି ଆଣ୍ଡ ବନେଇବା, ତ ଏଇଟାର ବହୁତ ଭଲ ଖୁସି ଦେଇଥାଏ। ଆଉ ହେଇସାରିଲା ପରେ ତ ଏତେ ଖାଇବାକୁ ବି ଇଚ୍ଛା ନଥାଏ, କ'ଣ ହଁ ଅଳ୍ପ ଟିକେ ବାସ୍ ଖାଇଦେବା କଥା। କିନ୍ତୁ ସମସ୍ତେ ଏଇଥିରେ ଯେଉଁ ଖୁସି ହେଇଥାନ୍ତି ଆଉ ମିଶିକି ଯେଉଁ ଖାଇଥାଉ, ଯେଉଁ ଖୁସି, ତ ସେଇଟା ହିଁ ଗାଁରେ ହିଁ ମିଳିବ। ସତ ନା? ତ ନିହାତି କମେଣ୍ଟ କରିବେ। ତ ମୁଁ ଆପଣମାନଙ୍କୁ ବାର ବାର କହୁଛି କମେଣ୍ଟ କରନ୍ତୁ। ଆପଣ ନିହାତି କମେଣ୍ଟ ଦେଖୁଛନ୍ତି, କିନ୍ତୁ କମେଣ୍ଟ କାହିଁକି କରିବେନି? ତ କମେଣ୍ଟ କରନ୍ତୁ। ଆଉ କିଛି ଜାଣିବାକୁ ଚାହୁଁଛନ୍ତି ଯଦି କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଏପଟେ ଦେଖନ୍ତୁ, ଆମର ସବୁ ପକୋଡ଼ି ସବୁ ଛଣାଛଣି ସରିଲା। ଛଣାଛଣି ସରି ସାରିଲା ପରେ, ସମସ୍ତଙ୍କୁ ଦେଇ ସାରିଲା ପରେ ଭିଡ଼ିଓ ବନେଇବାକୁ ଲାଜ କରୁଛନ୍ତି। ମୁଁ କହିଲି, ଆସ ଗୋଟେ ବ୍ଲଗ୍ ବନେଇବା। ଭାଇମାନଙ୍କୁ କହିଲି, ସେ ମାନେ ମୁହଁ ତଳକୁ କରିଦେଉଛନ୍ତି, କୁଆଡ଼େ ଲାଜ ଲାଗୁଛି କହୁଛନ୍ତି। ତ ସେଥିପାଇଁ ମୁଁ ଆଉ କ'ଣ କରିବି, ଏକୁଟିଆ ଏକୁଟିଆ ଆପଣମାନଙ୍କ ସହିତ ସେୟାର କରୁଛି, କଥା ହେଉଛି, ଆଉ କ'ଣ। ତ ବାସ୍ ଏପଟେ ବାସ୍ ମୁଁ ନେଇକି ଖାଇଲି। ଖାଇସାରିଲା ପରେ ଆଉ ଠିକ୍ 8ଟା ହେଇଗଲା ପାଖାପାଖି, ରାତି 8ଟା। ତ ରୁଦ୍ରକୁ ଏପଟେ ଟିକେ ନେଇକି ବାସ୍ ପଢ଼ଉଛି, ଟିକେ କହୁଛି, ଏମିତି ଏମିତି ସବୁ ଟିକେ ତାକୁ କିଛି ପଚାରୁଛି ଆଉ ଏମିତି ତାକୁ ଅ ଆ ଟିକେ ଏମିତି ତାକୁ ଶିଖଉଛି। ପଢ଼ିବା ପାଇଁ ନାହିଁ ଜମା ଧରୁନି, ଏତେ ବଦମାସି ହେଉଛି। ତ ପଢ଼ିବା ବେଳେ କିଛି ନା କିଛି ସବୁ କହିବ, ମୁଁ ଶୁଶୁ କରିବାକୁ ଯିବି, ମୁଁ ଏଇଠିକି ଯିବି, ପାଣି ପିଇବି, ଏମିତି ବାହାନା। ପିଲାମାନଙ୍କ ତ ଏଇ ବାହାନା ସବୁ ଚାଲିଥାଏ, ଆପଣମାନେ ଜାଣିଛନ୍ତି। ତ ପାଠ, ଖାସ କରି ପାଠ ପଢ଼ିବା ସମୟରେ। ତ ରାତିରେ ସେମିତି କିଛି ଆପଣଙ୍କ ପାଇଁ ବ୍ଲଗ୍ ହିଁ ନାହିଁ, ତ ବନେଇ ହିଁ ନାହିଁ। ତ ରହୁଛି, ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଆଶା ରଖୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଏମିତି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିଦେବେ। ବାଏ, ରହୁଛି।